ଶାଢ଼ୀ ତ, କିନ୍ତୁ କୋଉଠି ଦେଖିଥିଲି, କୋଉଠି ଦେଖିଥିଲି? ହଁ, ଇଏ ତ ସେଇ ଶାଢ଼ୀ। ସେଦିନ ଏନଜିଓକୁ ସେ ସ୍ତ୍ରୀ ଲୋକ ଏଇ ଶାଢ଼ୀ ପିନ୍ଧିକି ଆସିଥିଲା।
କ'ଣ ହେଲା?
ହଁ ଅପା, ଇଏ ତ ସେଇ ଶାଢ଼ୀ, ମୋର ମନେ ଅଛି। ରୁହ, ତମେ କନଫର୍ମ ହେଇଯିବ। ମୁଁ ମୋ ମୋବାଇଲରୁ ସେ ସିସିଟିଭି ଫୁଟେଜ କାଢୁଛି। ଦେଖ ଅପା, ଦେଖିଲ ତ ଅପା, ସେଦିନ ସେ ସ୍ତ୍ରୀ ଲୋକ ଏଇ ଶାଢ଼ୀ ପିନ୍ଧି ଏନଜିଓକୁ ଆସିଥିଲା। ଆଉ ଇଏ ହିଁ ମୁନମୁନ ଆଉ ଅଭିନବର ଫଟୋ ଉଠେଇ ସେ ମିଡ଼ିଆକୁ ଦେଇଛି। ଓ ମାଇ ଗଡ୍! ଅପା, ଏ ଶାଢ଼ୀ ତମ ପାଖକୁ କେମିତି ଆସିଲା?
ତା ମାନେ ଗୌରବ?
ଅପା, ପ୍ଲିଜ୍ ଅପା, କୁହ ମତେ, ଏ ଶାଢ଼ୀ ତମ ପାଖକୁ କେମିତି ଆସିଲା? କିଏ ଦେଇଛି ତମକୁ ଏ ଶାଢ଼ୀ?
ଏ ଶାଢ଼ୀ ମୁଁ ତମ ପାଇଁ ଆଣିଛି, କେମିତି ଲାଗୁଛି?
ଏ ଶାଢ଼ୀ ମତେ ଗୌରବ ଗିଫ୍ଟ ଦେଇଛନ୍ତି ପଲ୍ଲବୀ।
ହ୍ୱାଟ୍? କିନ୍ତୁ ଇଏ କେମିତି ସମ୍ଭବ?
ହେ ଭଗବାନ, ଏବେ ତ ତାହେଲେ ପଲ୍ଲବୀକୁ ଜଣା ପଡ଼ିଯିବ ସେ ସ୍ତ୍ରୀ ଲୋକ ଆଉ କେହି ନୁହେଁ, ଗୌରବ।
ଅପା, ଗୋଟିଏ ପ୍ରକାର ଅନେକ ଶାଢ଼ୀ ଥାଇପାରେ। ତମେ ନା ଟିକେ ଭାଇଙ୍କୁ ପଚାର, ସେ ଶାଢ଼ୀଟା କୋଉ ଦୋକାନରୁ ଆଣିଥିଲେ। ଆମେ ସେ ଦୋକାନକୁ ଯାଇ ପଚାରିବା, ତାଙ୍କ ପାଖରୁ ଏମିତି ଶାଢ଼ୀ ଆଉ କିଏ କିଏ ସବୁ ନେଇଛନ୍ତି। ବାସ୍, ସେଇ ହିସାବରେ ଖୋଜି ଖୋଜି ଆମେ ସେ ସ୍ତ୍ରୀ ଲୋକ ପାଖରେ ଯାଇ ପହଞ୍ଚିଯିବା। ମୁଁ ଆସୁଛି ଅପା, ଏନଜିଓରେ ବହୁତ କାମ ଅଛି। ଶୁଣ, ଭାଇ ଉଠିଲା ମାତ୍ରେ ତମେ ତାଙ୍କ ପାଖରୁ ସେ ଦୋକାନ ନାଁଟା ପଚାରି ବୁଝିଦବ। ଠିକ ଅଛି? ନିଅ।
କ'ଣ କରିବି? ପଲ୍ଲବୀକୁ ସତ କହିଦେବା ହିଁ ଠିକ୍ ହେବ। କ'ଣ ହେଲା ପଲ୍ଲବୀ?
ହଁ, ନାଇଁ ବାବା, କିଛି ନାହିଁ। ତୁ ଏ ପର୍ଯ୍ୟନ୍ତ ଅଫିସ ଯାଇନୁ ନନ୍ଦିନୀ?
ରିମଝିମ୍ ଭାଉଜ ଯାଇନାହାନ୍ତି ତ, ତାଙ୍କୁ ସାଙ୍ଗରେ ନେବାକୁ ଆସିଥିଲି। ଭାଉଜ, ତମ ସହିତ ମୋର ଟିକେ କଥା ଥିଲା ତ, ସେଥିପାଇଁ ଏଠିକି ଚାଲି ଆସିଲି।
ଅପାଙ୍କ ସହିତ ୟାର ଏମିତି କ'ଣ କଥା ଅଛି ଯେ ଅପା ହଲ୍କୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲାନି, ଇଏ ସିଧା ରୁମ୍କୁ ଚାଲି ଆସିଲା।
ଗୌରବ, ଗୌରବ, ଉଠ ଗୌରବ।
କ'ଣ ହେଲା?
ଗୌରବ, ଶୀଘ୍ର ଚାଲ, ମାୟା ଆଣ୍ଟି ତମକୁ ତଳକୁ ଡାକୁଛନ୍ତି।
ହେଇଛି? ବଡ଼ ମା କ'ଣ ପାଇଁ ଗୌରବଙ୍କୁ ଡାକୁଛନ୍ତି?
ସେ କଥା କେବଳ ଆଣ୍ଟି ହିଁ କହିପାରିବେ।
ଏ ନନ୍ଦିନୀ ଗୌରବକୁ କ'ଣ ଏମିତି ଇଶାରା କଲା? ପୁଣି ପଲ୍ଲବୀକୁ କହିଲା ମୋ ସାଙ୍ଗରେ କଥା ଅଛି, କିନ୍ତୁ କଥା ହେଲା ଗୌରବଙ୍କ ସାଙ୍ଗରେ। କିଛି ନା କିଛି ଚକ୍କର ତ ଚଲେଇଛନ୍ତି ଏ ଦି ଜଣ ଯାକ, କିନ୍ତୁ କ'ଣ ପ୍ଲାନିଂ କରୁଛନ୍ତି ଏମାନେ?
ଭାଉଜ, ତମର ଅଫିସ ଯିବାକୁ ଲେଟ୍ ହଉନି କି? ଆନନ୍ଦ ସାର୍ ତମକୁ କାରରେ ୱେଟ୍ କରିଛନ୍ତି।
ମୁନମୁନ ଶୁଣ, ଜଲ୍ଦି ରେଡି ହ, ଆମେ ବାହାରକୁ ଯିବା।
ବାହାରକୁ କୁଆଡ଼େ?
ଆରେ ସେଦିନ ଯୋଉ ଲେଡି ତମ ଦି ଜଣଙ୍କର ଫଟୋ ଉଠେଇଥିଲା।
ହଁ, ଆରେ କ'ଣ ହେଲା ତା କଥା? ଧରା ପଡ଼ିଲା ସିଏ?
ନାଇଁ, ଏ ପର୍ଯ୍ୟନ୍ତ ତ ସେ ଧରା ପଡ଼ିନି, କିନ୍ତୁ ସେଦିନ ସେ ଯୋଉ ଶାଢ଼ୀ ପିନ୍ଧିଥିଲା ଏକ୍ଜାକ୍ଟ ସେମିତି ଗୋଟେ ଶାଢ଼ୀ ଅପାଙ୍କ ପାଖରେ ଅଛି, ତାଙ୍କୁ ଗୌରବ ଭାଇ ଗିଫ୍ଟ କରିଥିଲେ। ମୁଁ ଅପାଙ୍କୁ କହିଛି ଗୌରବ ଭାଇଙ୍କର ନିଦ ଭାଙ୍ଗିଲା ପରେ ସେ ତାଙ୍କୁ ପଚାରି ବୁଝିବେ ସେ ଶାଢ଼ୀ କୋଉଠୁ ଆଣିଥିଲେ। ତାପରେ ଆମେ ସେ ଦୋକାନକୁ ଯାଇ ତା ପାଖରୁ ସେମିତିକା ଶାଢ଼ୀ କିଏ ନେଇଛି ଆମେ ପଚାରି ବୁଝିବା। ଚାଲ ଆମେ ଯିବା।
ଆରେ ରହ, ଆଗ ସେ ଦୋକାନ କୋଉଠି ସେ କଥା ତ ଜଣାପଡ଼ୁ, ତାପରେ ଯିବା।
ତା ପୂର୍ବରୁ ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ମୁନମୁନ।
ଆଉ ଗୋଟେ ଜାଗା କୋଉଠି କି?
ସେ କଥା ତୁ ସେଠି ପହଞ୍ଚିଲା ପରେ ଜାଣିପାରିବୁ। ଚାଲ ଯିବା, ଆସ। ଆରେ ଆସେ।
ଅବଶ୍ୟ ତ ଠିକ୍ କହୁଛୁ ନନ୍ଦିନୀ, ଘର ଲୋକଙ୍କୁ ଗୋଟେ ସୁଯୋଗ ତ ମିଳିବା କଥା, କିନ୍ତୁ ଗୌରବକୁ ଜବ୍ ଦେବା।
ଆଣ୍ଟି, ଆପଣ କାହିଁକି ଏ କଥା କହୁଛନ୍ତି ମୁଁ ସେ କଥା ବୁଝିପାରୁଛି, କିନ୍ତୁ ସେତେବେଳର କଥା ଅଲଗା ଥିଲା। ସେତେବେଳେ ଋଣରେ ଗୌରବ ବୁଡ଼ିକି ଥିଲେ, ତାଙ୍କ ବିଷୟରେ ସମସ୍ତେ ବହୁତ ଖରାପ କମେଣ୍ଟ କରୁଥିଲେ, ଆଉ ସେଇଥିପାଇଁ ସେ ରିଆକ୍ଟିଭ ଥିଲେ, ରିଭିଲିୟସ୍ ଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ସାରିଛି ଆଣ୍ଟି, ସେ ନିଜକୁ ବଦଳେଇ ସାରିଛନ୍ତି। ଆଉ ଏମିତି ପରିସ୍ଥିତିରେ ଆମେ ଯଦି ତାଙ୍କ ଉପରେ ଭରସା ନ କରିବା ତାହେଲେ ଆଉ କିଏ କରିବ? ଆଣ୍ଟି ପ୍ଲିଜ୍ ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ ନା। ଇଏ ଗୌରବ ବି ନା, ମୁଁ ଏଠି ତାଙ୍କ ପାଇଁ ଆଣ୍ଟିଙ୍କୁ ଖୋସାମତ କରିଚାଲିଛି, କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ ବି ଦେଖା ନାହିଁ। ମୁଁ ନିଜେ କହିକି ଆସିଲି ଶୀଘ୍ର ଆସ ବୋଲି, କେତେ ସମୟ ତାଙ୍କୁ ଲାଗୁଛି ଆସିବାକୁ କେଜାଣି।
ଆମେ ପୁଣି ରାହୁଲ ଘରକୁ କାହିଁକି ଯାଉଛୁ ପଲ୍ଲବୀ? ତା ପାଖରେ ପୁଣି କି କାମ?
ତା ପାଖରେ ବହୁତ କାମ ଅଛି ମୁନମୁନ। ଗଲା ଥର ସେ ଆମକୁ ପୁରା ସତ କହିନି, ଆଉ ମୁଁ ସିଓର ସିଏ ଆମକୁ କିଛି ଲୁଚଉଛି। ସେ ଏନଭଲପ ଭିତରେ ଥିବା ଫଟୋ ମୋ ପାଖକୁ ନନ୍ଦିନୀ ପଠେଇନି ବୋଲି ଯେତେ କହିଲେ ବି କାହିଁକି କେଜାଣି ମତେ ଲାଗୁଛି ସେ ନନ୍ଦିନୀ ମଧ୍ୟ କିଛି ଲୁଚଉଛି। ଏବେ ମୁଁ ଗୋଟେ କଥା ସିଓର ହେବାକୁ ଚାହୁଁଛି ମୁନମୁନ, ଯେ ମୋତେ ସେ ଫଟୋ ଦେଇଥିବା ଲେଡି ଆଉ ତମ ଦି ଜଣଙ୍କର ସେ ଫଟୋ ଉଠେଇଥିବା ଲେଡି, ଏ ଦି ଜଣ ଯାକ ଅଲଗା ଅଲଗା ନା ଜଣେ? ଆଉ ମୁଁ ସିଓର ଏ ବିଷୟରେ ସେ ରାହୁଲ ନିଶ୍ଚୟ ଜାଣିଥିବ।
କିନ୍ତୁ ପଲ୍ଲବୀ, ସେଦିନ ପରଠୁ ରାହୁଲ ସେ ଘରେ ଅଛି କି ନାହିଁ ସେ କଥା କିଏ ଜାଣେ? ମତେ ତ ଲାଗୁଛି ସିଏ ସେ ଘର ଛାଡ଼ି ସାରିବଣି ନିଶ୍ଚୟ।
ଚାଲ ଦେଖିବା କ'ଣ ହଉଛି।
ହେଇ ଦେଖ, ଗେଟ୍ରେ ତାଲା ଝୁଲୁଛି।
ବଡ଼ମା, ବଡ଼ମା, ମୁଁ ସତରେ ଭଲ ହେଇଯାଇଛି। ମୁଁ ମୋ ନିଜକୁ ବଦଳି ଦେଇଛି।
ରିମଝିମଙ୍କ ଇମ୍ପ୍ରୁଭମେଣ୍ଟ ଦେଖି ମୁଁ ବି କିଛି କରିବାକୁ ଭାବିଛି। ଆପଣ ମୋ ଭଳି ଗୋଟେ ନିକମ ବେରୋଜଗାରକୁ ଏତେ ଦିନ ଧରି ଘରେ ଅୟସ ଆରାମରେ ରଖିଲେ। ଆପଣଙ୍କର ସ୍ନେହ ଆଉ ଭଲ ପାଇବା ଦେଖି ମୋ ମନ ସତରେ ବଦଳି ଯାଇଛି। ଏବେ ମୁଁ ମୋ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ବଡ଼ ମା। ପ୍ଲିଜ୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ପ୍ଲିଜ୍।
ଦେଖିଲୁ ତ ମୁଁ କ'ଣ କହୁଥିଲି? ମୁଁ ଜାଣିଥିଲି ସେ ଏଠି ନଥିବ।
ଚାଲ ଯିବା, ଆମେ ପାଖ ପଡ଼ିଶାରେ ତା ବିଷୟରେ ପଚାରି ବୁଝିବା। ଏଇ ତ ଜଣେ ସ୍ତ୍ରୀ ଲୋକ ଇଆଡ଼େ ଆସୁଛନ୍ତି। ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଏ ଘରେ ଯୋଉ ପିଲା ରହୁଥିଲା ରାହୁଲ, ଆପଣ ତା ବିଷୟରେ କିଛି କହିପାରିବେ କି?
ମୋତେ ଲାଗୁଛି ଆପଣମାନେ ଭୁଲ ଘରକୁ ଆସିଯାଇଛନ୍ତି।
ଭୁଲ ଘରକୁ?
ଏଠି ଯେଉଁ ପିଲା ରହୁଥିଲା ତା ନାଁ ରାହୁଲ ନୁହେଁ, ତା ନାଁ କ'ଣ ତ ଗୋଟେ ମୋର ମନେ ପଡ଼ୁନି।
ଆପଣ ଏ ଫଟୋକୁ ଦେଖନ୍ତୁ, ମତେ କୁହନ୍ତୁ ଏ ଝିଅ କେବେ କେମିତି ଏ ପିଲା ସହିତ ଦେଖା କରିବାକୁ ଏଠିକି ଆସେ କି?
ହଁ, ଏ ଝିଅ ତ କେତେ ଥର ଏଠିକି ଆସିଛି, କିନ୍ତୁ ସେ ପିଲା ନାଁ ରାହୁଲ ନୁହେଁ।
ଦେଖିଲୁ ତ, ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ରାହୁଲ ଭାବି ଆସୁଥିଲେ ତା ନାଁ ରାହୁଲ ନୁହେଁ ଆଉ କିଛି। ରହସ୍ୟ କେତେ ଗଭୀର ତୁ ବୁଝିପାରୁଛୁ ତ? କିନ୍ତୁ ମୁନମୁନ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ରାହୁଲ ତାର ଅରିଜିନାଲ ନା ଆମ ପାଖରେ ଲୁଚେଇ ରଖିଛି କାହିଁକି? ଚାଲ ଗୋଟେ କାମ କରିବା, ଏଠି ପାଖ ପଡ଼ିଶାରେ ଆମେ ଆଉ କିଛି ଲୋକଙ୍କୁ ତା ବିଷୟରେ ପଚାରିବା।
ଆଉ ସେମାନେ ଯଦି କିଛି ନ କହିପାରନ୍ତି ତାହେଲେ?
ତାହେଲେ ମୁଁ ଏମିତି ଗୋଟେ ଲୋକକୁ ଜାଣିଛି ଯାହା ପାଖରୁ ଆମକୁ ରାହୁଲ ବିଷୟରେ ସବୁ କଥା ଜଣାପଡ଼ିଯିବ।
କଥା କ'ଣ? ଆଜି ଭାରି ଖୁସି ଜଣା ପଡୁଛ, କୁଆଡ଼େ ଯିବାକୁ ବାହାରିଛ କି?
I am going to celebrate today.
Celebrate?
ହଁ, ଜବ୍ ମିଳିଯାଇଛି ମୋତେ
କୋଉଠି?
ମହାପାତ୍ର ଅଫିସରେ। କ'ଣ ସେଠି କେବଳ ତମେ ଏକା କାମ କରିବ, ଆଉ କେହି କରିବେନି? ଏମିତି କିଛି ଲେଖା ହେଇଛି କି? ନନ୍ଦିନୀ ସହ ମିଶି ମୋତେ କାମ କରିବାକୁ ପଡ଼ିବ। ଏବେ ଏବେ ଆମେ ଆମ ସେକେଣ୍ଡ ଅଫିସରୁ ଘରକୁ ଫେରୁଛୁ। କ'ଣ ହେଲା, ଲାଗିଗଲା ନା କରେଣ୍ଟ?
ହଁ ଆଣ୍ଟି, ଫାର୍ଷ୍ଟ ଡେ ପୁରା ଫାଣ୍ଟାଷ୍ଟିକ୍ ଥିଲା। ଗୌରବ ଏତେ ସାର୍ପ ଆଉ କ୍ୱିକ୍ ଲର୍ଣ୍ଣର, ଟିକେ ଟିକେ ବୁଝେଇଦେଲେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିଦେଉଛନ୍ତି।
ଖୁସି ଲାଗିଲା ନନ୍ଦିନୀ ତୋ କଥା ଶୁଣି। ବାସ୍ ଖାଲି ଗୌରବ ଯଦି ଏମିତି ଅନେଷ୍ଟଲି କାମ କରି ଚାଲେ, ତାହେଲେ ମୋତେ ଲାଗିବ ଯେମିତି ମୁଁ ମମତା ଆଉ ବିନୋଦଙ୍କର କିଛି ଋଣ ଶୁଝି ପାରିଲି।
ଦିଦି, କୋଉ ଋଣ ସୁଝିବା କଥା କହୁଛ?
ମା, କ'ଣ କରୁଛ ମା?
ତମେ କ'ଣ ଆଜି ଏତେ ଜଲ୍ଦି ଅଫିସରୁ ଚାଲି ଆସିଲ?
ଆରେ ମ୍ୟାଡ଼ାମ, ମୁଁ ଏବେ ଆମ ପାରାଦୀପ ଅଫିସରୁ ଭୁବନେଶ୍ୱର ହେଡ୍ ଅଫିସ ଟ୍ରାନ୍ସଫର ହେଇଯାଇଛି, ଆଣ୍ଡ thanks two Nandini. ହଁ ନନ୍ଦିନୀ, ତମେ ଏସବୁ ଆରେଞ୍ଜ କରିବା ଯୋଗୁଁ ମୋତେ ଏବେ ଟିକେ ରିଲାକ୍ସ ମିଳିବ।
ମମତା, ନନ୍ଦିନୀ ଏତେ ମ୍ୟାଚୁଅର୍ଡ ଯେ ଆଦର୍ଶ ପଲ୍ଲବୀକି ଟିକେ ଟାଇମ୍ ମିଳିବ ବୋଲି ସିଏ ଆଦର୍ଶକୁ ହେଡ୍ ଅଫିସରୁ ଟ୍ରାନ୍ସଫର କରି ଆଣିଲା, ଆଉ ନିଜେ ପାରାଦୀପ ଯାଇ ଆଦର୍ଶ ସବୁ କାମ କରିକି ଆସିସାରିଲାଣି।
ହଁ ଆଣ୍ଟି, ଇଏ ତ କିଛି ନୁହେଁ। ଆଦର୍ଶ ଆଉ ପଲ୍ଲବୀଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ।
ଦିଦି, ସେତେବେଳେ ଆମର କୋଉ ଋଣ ସୁଝିବା କଥା କହୁଥିଲ ତମେ?
କ'ଣ ହେଇଛି ମା? ଖୁଡ଼ି କୋଉ ଋଣ କଥା କହୁଛନ୍ତି?
ଆରେ କିଛି ନାହିଁ, ଆଗ ସମସ୍ତଙ୍କୁ ଘରକୁ ତ ଆସିବାକୁ ଦିଅ। ଆନନ୍ଦ ସାର୍, ବିନୋଦ ସାର୍ ସମସ୍ତେ ଆସନ୍ତୁ। ସମସ୍ତେ ଏଠିକି ଆସିଲା ପରେ ଆଣ୍ଟି ଆଜି ଗୋଟେ ଆନାଉନ୍ସମେଣ୍ଟ କରିବେ।
ଆନାଉନ୍ସମେଣ୍ଟ?
କେମିତି ଜବ୍ ଦେଲେ ମାନେ? ବଡ଼ ମାଆଙ୍କୁ ମୋ ଟ୍ୟାଲେଣ୍ଟ ଦେଖାଯାଇଥିବ, ଯୋଉଟା ତମକୁ ଆଜି ପର୍ଯ୍ୟନ୍ତ ଦେଖାଗଲାନି।
ଏଇ ଶାଢ଼ୀ ପିନ୍ଧି ଲେଡି ଭେଷରେ ଏନଜିଓ ଭିତରକୁ ଯାଇ ମୁନମୁନ ଆଉ ଅଭିନବଙ୍କର ଫଟୋ ଉଠେଇ ମିଡିଆକୁ ଦେଇ ସେଦିନ ତମେ ଯୋଉ ହଙ୍ଗାମା କରିଥିଲ, ବଡ଼ ମା ବୋଧହୁଏ ତମର ଏ ଟ୍ୟାଲେଣ୍ଟ ଦେଖିପାରି ନାହାନ୍ତି, ସେଥିପାଇଁ ସେ ତମକୁ ଜବ୍ ଦେଇଦେଲେ ନୁହେଁ? ସତ ସତ କୁହ ଗୌରବ, ଏଇ ଶାଢ଼ୀ ତମେ କୋଉଠୁ ଆଣିଲ?
କ'ଣ ପାଗଳଙ୍କ ଭଳି କଥାବାର୍ତ୍ତା କରୁଛ? ମୁଁ କାହିଁ କୋଉ ଲେଡି ବେଶରେ ଏନଜିଓକୁ ଯିବି?
ଆଚ୍ଛା, ତମେ ଏସବୁ କିଛି କରିନ ତାହେଲେ? ତ ଠିକ ଅଛି, ତମେ ଏ ଶାଢ଼ୀ କୋଉଠୁ କିଣିକି ଆଣିଛ ସେ ଦୋକାନ ନାଁଟା କୁହ, ପଲ୍ଲବୀ ଯାଇକି ସେଠି ପଚରା ଉଚରା କରିବ। କ'ଣ ହେଲା, ଚୁପ୍ ରହିଲ କାହିଁକି? କୋଉଠୁ ଆଣିଛ ଏଇ ଶାଢ଼ୀ? ମତେ ଗିଫ୍ଟ ଦେବାକୁ ଆଣିଥିଲ ନା, ତ ଦୋକାନ ନାଁଟା ତ ନିଶ୍ଚୟ ଜାଣିଥିବ, କୁହ।
ମୁଁ କୋଉ ଦୋକାନ ଫୋକାନରୁ ଏଇଟା ଆଣିନି, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଛି।
ରୁହ, ଦେଖ ଗୌରବ, ସାରା ଦୁନିଆକୁ ହୁଏତ ତମେ ଠକି ଦେଇପାର, କିନ୍ତୁ ମତେ ନୁହେଁ। ଏଇ ଶାଢ଼ୀ, ନେଲ୍ ପଲିସ୍, ଲିପଷ୍ଟିକ୍ ମତେ କିଛି ଠିକ୍ ଲାଗୁନି। ଦେଖ, ତମେ ଯଦି ସତରେ ଏମିତି କିଛି କରିଛ ତାହେଲେ ଏବେ ବି ସମୟ ଅଛି, ସେ ବାଜେ ଚିନ୍ତା ଛାଡ଼ି କାମରେ ଫୋକସ୍ କର। ନହେଲେ ସେ ପଲ୍ଲବୀ ଯୋଉଭଳି ଲାଗିଛି, ତମେ ଯଦି ତା ହାତରେ ଧରା ପଡ଼ିଲ ତାହେଲେ ସମସ୍ତଙ୍କର ଭରସା ତମ ଉପରୁ ତୁଟିଯିବ ଗୌରବ।
ତମର ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୋ ପାଇଁ ଚିନ୍ତା କରିବାକୁ ନନ୍ଦିନୀ ଅଛନ୍ତି।
ହେଇ ତ ଗୌରବ ଆସିଗଲେଣି। ରିମଝିମ୍ ଭାଉଜ, ରିମଝିମ୍ ଭାଉଜ, ତଳକୁ ଆସ। ସମସ୍ତେ ଆସିଗଲେଣି ଆଣ୍ଟି, ଏବେ ଆପଣ ଆରାମସେ ଆନାଉନ୍ସମେଣ୍ଟ କରିପାରିବେ, ପ୍ଲିଜ୍।
ମାୟା, ଏସବୁ କ'ଣ ହଉଛି? ତୁମେ କ'ଣ ଆନାଉନ୍ସମେଣ୍ଟ କରିବ?
ମା, ପ୍ଲିଜ୍, ଯାହା କହିବା କଥା ଜଲ୍ଦି କୁହ, ଆଉ ଅପେକ୍ଷା କରି ରହି ହେଉନି। ଆଚ୍ଛା, କ'ଣ ତମେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛ?
ଯେଉଁଥିରେ ମୋ ହୃଦୟକୁ ଶାନ୍ତି ମିଳିବ, ମୋ ମନରୁ ବୋଝ ଓହ୍ଲେଇଯିବ, ସେଇଭଳି ଭଲ କାମ କରିଛି ମୁଁ। ମମତା, ତମେ ଜାଣିବାକୁ ଚାହୁଁଥିଲ ନା ମୁଁ ତମର କୋଉ ଋଣ ସୁଝିବା କଥା କହୁଥିଲି? ଏଇ ଋଣ। ଗୋଟେ ସମୟ ଥିଲା ତମେ ତମର ଏଇ ସନ୍ତାନକୁ ମୋ ହାତକୁ ଟେକି ଦେଇଥିଲ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ତମକୁ ତା ବଦଳରେ କିଛି ବି ଦେଇପାରିନଥିଲି। ଆଜି ଭାବୁଛି ଆଜି ମୁଁ ସେ ଋଣରୁ ମୁକ୍ତ ହେଇଛି। ତମର ନାଇଁ ନାଇଁ, ମାନେ ଆମ ଗୌରବକୁ ନନ୍ଦିନୀର ଆସିଷ୍ଟାଣ୍ଟ ପୋଷ୍ଟ ଦେଇଛି ମୁଁ।
ମାୟା, ତମେ ଏକା ଏକା ଏତେ ବଡ଼ ଡିସିସନ କେମିତି ନେଇପାରିଲ? ପୁଣି ଜବ୍ କାହାକୁ ଦେଇଛ? ଗୌରବକୁ?
ହଁ, ଏଥିରେ ମୁଁ କ'ଣ ଏତେ ବଡ଼ ପାପ କରିଦେଲି? ଆମ ଘର ପୁଅ ଘର କମ୍ପାନୀରେ ଜବ୍ କରିବ, ଏଇଟା କ'ଣ ଗୋଟେ ଏତେ ବଡ଼ ଅପରାଧ?
ଅପରାଧ ନୁହଁ, ତା ପୂର୍ବରୁ ମାୟା ଅନ୍ତତଃ ଥରେ ମୋତେ ପଚାରି ପାରିଥାନ୍ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।